ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ ଜ୍ଞାନ ତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ସୁଗ୍ରୀବ। ନାରାୟଣ ନାରାୟଣ, କଲ୍ୟାଣମସ୍ତୁ। ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି।
ସୁଗ୍ରୀବ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲେ ମମ ରାଜପୁରୀ?
ନାରାୟଣ ନାରାୟଣ।
ଦେବର୍ଷି।
ସୁଗ୍ରୀବ, ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ, କାରଣ ତୁମେ ଅଟ କିଷ୍କିନ୍ଧାର ମହାରାଜା ସୁଗ୍ରୀବ। ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
ମୋର ସମ୍ମାନ ଚାଲିଯିବ ପୁଣି ଏ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳି ଆସୁଛି ରେ ମାଡ଼ି।
ଦେବର୍ଷି।
ଅକାଳରେ ହେବା ଘଡ଼ା ଘଡ଼ି। ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବା ଘଡ଼ା ଘଡ଼ି। କରିବ ହତ ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି। ଦିନେ ଆସିବ ଝଡ଼, ପୁଣି ଆପଣାର ହେବ ପର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ ମାଡ଼ି। କ୍ରୋଧ ହୋଇ ବାଳି ବୀର ସେ ତ ରାଜକୁ ଫେରୁଛି ତାର। ନୃସିଂହ କୁହାଇ ଏହି ଗୀତର, ନୃସିଂହ କୁହାଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ତଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି।
ସେପରି କୁହ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ସେପରି ବାକ୍ୟ କୁହ ନାହିଁ ମତେ।
ସୁଗ୍ରୀବ।
ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ ଭ୍ରାତାଙ୍କ କବଳରୁ।
ନାରାୟଣ ନାରାୟଣ। ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି।
ତୁମେ ବିଳମ୍ବ ନ କରି ଶୀଘ୍ର ଯାଅ ବାଳିର ନିକଟେ, ନହେଲେ ତ ବାଳି ଆସୁଅଛି, କ୍ରୋଧରେ ଧ୍ୱଂସ କରିବ ତ ସୁନାର ସଂସାର। ନାରାୟଣ ନାରାୟଣ।
ନାହିଁ ଦେବର୍ଷି, ଦେବର୍ଷି, ଦେବର୍ଷି। ଏବେ କଣ ହେବ ରେ ମାରୁତି?
ମାମୁଁ।
ଏବେ କଣ ହେବ?
ମାମୁଁ।
କ୍ରୋଧରେ ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ଏ ଦେଖ, ଏ ଦେଖ ରେ ମାରୁତି, ଏଇ ଦେଖ, ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ। ଉପାୟ ଦିଅ ରେ ମାରୁତି, ଉପାୟ ଦିଅ ମତେ, ଉପାୟ ଦିଅ ମତେ।
ତୁମେ ଭୟ କର ନାହିଁ ମାମୁଁ, ନିଶ୍ଚୟ ନିଶ୍ଚୟ ଜ୍ୟେଷ୍ଠ ମାମୁଁ ଆମକୁ କରିଦେବେ କ୍ଷମା। ହଁ ମାମୁଁ, କରିଦେବେ କ୍ଷମା।
ନାଇଁ ରେ ମାରୁତି, ଭ୍ରାତା କେବେ ମତେ
ଏ ନିପାତ ସୁଗ୍ରୀବ, ମୂର୍ଖ, ଭାଇ ହୋଇ ହୋଇଛୁ ଭଗାରୀ, ଗୋପ୍ତରେ ରଖିଣ ପାଷାଣ, ଆସି ବସିଅଛୁ କିଷ୍କିନ୍ଧାର ରାଜ ସିଂହାସନ। ତାରାକୁ ମୋହର ଭାଉଜ ନ ମାନି କଲୁ ମୂର୍ଖ ଅଙ୍କ ମୁଣ୍ଡନ। ଘେନ ଘେନ ମୂର୍ଖ ପ୍ରତିଫଳ ତୋର।
ଭାଇ ଦୋଷ ନ ଧର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ସୁଗ୍ରୀବ, ମରିବୁ, ନିଶ୍ଚୟ ମରିବୁ ଏ ବାଳିର ହସ୍ତରେ।
କ୍ଷମା କର ଭାଇ, କ୍ଷମା। ମରାଇ ପଥର କର୍ତ୍ତେ ଆସିଲି ରାଜର ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। କ୍ଷମା କର ଭାଇ। ରାଜ୍ୟରେ ହେଲି ରାଜନ, ପାଳୁଥିଲି ପ୍ରଜାଗଣ। ବିଧାତାର ବିଡ଼ମ୍ବନା ଭାଗ୍ୟେ ଥିଲା ମୋର ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଏ ଧୋକା ଦେଇ ପଥକୁ ଦେଖରେ, ଭଣ୍ଡ ପାଷାଣ୍ଡକୁ ଦଣ୍ଡେ ନାହିଁ ରଖାରେ। ଭାଇ ହୋଇ ବିଶ୍ୱାସ ଘାତତା କଲୁ, ଏ ରାଜ୍ୟ ରାଜା ହେବା ପାଇଁ ଇଚ୍ଛା କରିଲୁ। ଏ ଗର୍ଭଦ୍ୱାରେ ରଖିଣ ପାଷାଣରେ, କିଷ୍କିନ୍ଧାରେ ହେଲୁ ନର ନାହାରେ। ମୋର ପତ୍ନୀ ଆଗେ ଧରି ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଏ ଭିତରେ ମାରିବି ଅଛି ବଚାରେ, ଦେବି ଆଜି ସମୁଚିତ ଶିକ୍ଷାରେ। ଏ ନିବୋଧ ସୁଗ୍ରୀବ, ଆରେ ଭଲରେ କହୁଛି, ଚାଲି ମୋର କିଷ୍କିନ୍ଧା ରାଜ୍ୟରେ ଯା କହୁଛି ସୁଗ୍ରୀବ, ଆରେ ଯା।
ଜାଣୁଛି ପୟର ଭାଇ, ମତେ ଯେତେ ପାରୁଛ ମତେ ମାର, ଯେତେ ପାରୁଛ ମତେ ମାର, କିନ୍ତୁ ଏ ରାଜ୍ୟରୁ ତୁମ ସ୍ନେହରୁ ମତେ ବଞ୍ଚିତ କର ନାହିଁ ଭାଇ। ତୁମ ପାଦ ତଳେ ମତେ ଟିକେ ସ୍ଥାନ ଦିଅ, ସ୍ଥାନ ଦିଅ ଭାଇ, ତୁମ ପାଦ ତଳେ ମତେ ଟିକେ ସ୍ଥାନ ଦିଅ।
ନାଇଁ ସୁଗ୍ରୀବ, ନାଇଁ, ଦୁହିଟା ମୋର ଭାଇ ନୁହେଁ ସୁଗ୍ରୀବ, ଦୁହିଟା।
ହେଉଛୁ ମୋହର ଚିର ଶତ୍ରୁ। ତୋର ଏ କିଷ୍କିନ୍ଧା ରାଜ୍ୟରେ ରହିବାର ଅଧିକାର ନାହିଁ ସୁଗ୍ରୀବ। ଆରେ ଚାଲିଯା, ଚାଲିଯା କହୁଛି ମୋର ଏ କିଷ୍କିନ୍ଧା ରାଜ୍ୟରୁ। ଆରେ ଯା।
ଅଗ୍ରଜ, ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ। ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି ଭାଇ, ମୁଁ ଆଖି ବୁଜି ସବୁ ସହି ଯାଇଛି।
ନଚେତ୍ କଣ କରିପାରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ଯୁଦ୍ଧ କରିବୁ ଯୁଦ୍ଧ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଯାଏ ସୁଖର ବଦଳେ ଦୁଃଖ ବେଶୀ ପାଏ। ଯାର ହୁଏ ନାଗି ଶତ୍ରୁ, ଯାର ହୁଏ ନାଗି ଶତ୍ରୁ, କିଏ କାହାରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।